ମୁଣ୍ଡା ସମାଜ ର ଇଦ ପର୍ବ ଓ ଗୃହ ପ୍ରତ୍ୟାବର୍ତ୍ତନ କାର୍ଯ୍ୟକ୍ରମ ସୁନ୍ଦରଗଡ଼ ଜିଲ୍ଲା ବରଗଡ଼ଠାରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଣ୍ଡା ସମାଜର ଆବାହକ ସୁଖଲାଲ ମୁଣ୍ଡା କୋ ଆବାହକ କାର୍ଯ୍ୟକ୍ରମରେ ଯଶପୁର ରାଜା ପରିବାର ସୁପୁତ୍ର ପ୍ରବଲ ପ୍ରତାପ ସିଂ ଜୁଦେବ, ଦିଲ୍ଲୀ ଆର୍ଯ୍ୟ ସମାଜର ରାଷ୍ଟ୍ରୀୟ କର୍ମକର୍ତ୍ତା ସୁଭାଷ ଦ୍ୱାକାଲିଆ ମୁଣ୍ଡା ଙ୍କ ବୋହୂ ପ୍ରିୟା ମୁଣ୍ଡା, ଡକ୍ଟର କମଲ ନାୟକ, ବିଶ୍ୱ ହିନ୍ଦୁ ପରିଷଦ, ସ୍ୱୟଂସେବକ ସଂଘ ଓ ବଜରଙ୍ଗ ଦଳର ଭାଇମାନେ ଯୋଗ ଦେଇଥିଲେ। ଏ କାର୍ଯ୍ୟକ୍ରମ ପୂର୍ବାହ୍ନରେ ବିଶ୍ୱଶାନ୍ତି ଯଜ୍ଞ ଓ ବସ୍ତ୍ର ବିତରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା ଏବଂ ସାଧୁ ସନ୍ଥଙ୍କ ଦ୍ୱାରା ଆଶୀର୍ବାଦ ପ୍ରଦାନ କରାଯାଇଥିଲା। ଏଥିରେ ପ୍ରବଲ ପ୍ରତାପ ସିଂ ଜୁଦେବ ହିନ୍ଦୁ ଧର୍ମ ବିଷୟରେ ଆଲୋଚନା କରିଥିଲେ। 150ରୁ ଅଧିକ ପରିବାର ପ୍ରତ୍ୟାବର୍ତ୍ତନ କରିଥିଲେ ଏବଂ ତାଙ୍କର ଗୋଡ଼ ଧୋଇ ସ୍ୱାଗତ କରିଥିଲେ। ହିନ୍ଦୁ ଧର୍ମର ରକ୍ଷା ବିଷୟରେ ନିଜର ଜୀବନ ମଧ୍ୟ ଦେବି ବୋଲି କହିଥିଲେ ପ୍ରତାପ ସିଂ ଜୁଦେବ। ଏଥିରେ ବଜରଙ୍ଗ ଦଳର ଭାଇମାନେ ସେବା ଯୋଗାଇ ଦେଉଥିଲେ।
ଚନ୍ଦ୍ରମସାବିବ ପୁନର୍ଦଧତାଗ୍ନତଜାନତା ସଙ୍ଗମେମହେ। ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनात् मृत्युर्मुक्षीयमामृतात्। ॐ पूर्णमदः पूर्णमिदं पूर्णात् पूर्णमुदच्यते पूर्णस्य पूर्णमादाय पूर्णमेवावशिष्यते। ॐ।
वही बंधु यहाँ सम्मिलित होंगे। देखिए, सब यहाँ, सब इस सम्मेलन में सबका स्वागत है, लेकिन उन बंधुओं का यहाँ स्वागत वंदन है जो किसी कारण से वो।
Report, Google news.